ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ସହିତ ଯଦି ଆପଣ ଲିଙ୍କ କରିନାହାନ୍ତି, ତେବେ ଏହି ସୂଚନାଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି ଯେ ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ତେବେ ବନ୍ଧୁଗଣ, ନିର୍ବାଚନ କମିଶନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ରକୁ ଆଧାର ସହ ସଂଯୋଗ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତଥ୍ୟର ଅପବ୍ୟବହାର ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ କମିଶନ UIDAI ଦ୍ୱାରା ଧାର୍ଯ୍ୟ ନିୟମାବଳୀର କଡ଼ାକଡ଼ି ପାଳନ କରୁଛି। ସେ କହିଛନ୍ତି, ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ନିର୍ବାଚନ କମିଶନ ଆଧାର ନମ୍ବରର ବ୍ୟକ୍ତିଗତ ତଥ୍ୟକୁ ଦେଖୁନାହିଁ ବୋଲି ସେ କହିଛନ୍ତି। ତେବେ ବନ୍ଧୁଗଣ, ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଭୋଟର ID ଆଧାର ଲିଙ୍କ କଲେ କ'ଣ ପରିବର୍ତ୍ତନ ହେବ। ତେବେ ଅନେକ ଥର ଏପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ସମାନ ବ୍ୟକ୍ତି ଏକାଧିକ ଥର ଭୋଟର ତାଲିକାରେ ତାଙ୍କ ନାମ ପଞ୍ଜୀକୃତ କରିଥାନ୍ତି। ଏହି ରେଗିଂକୁ ରୋକିବା ପାଇଁ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ସଂଯୋଗ କରାଯାଉଛି। ଅଦ୍ୟାବଧି ଏହା ଘଟିଥିଲା ଯେ କିଛି ଲୋକ ଏକରୁ ଅଧିକ ଭୋଟର ID card ତିଆରି କରୁଥିଲେ, କିନ୍ତୁ ଆଧାର କାର୍ଡ଼ କେବଳ ଗୋଟିଏ। ତେଣୁ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ଭୋଟର ପରିଚୟ ପତ୍ର ରହିବ। ଏହାର ଏକ ସୁବିଧା ମଧ୍ୟ ଏହା ହେବ ଯେ ଏହା ନକଲି ଭୋଟର ID ତିଆରିକୁ ରୋକିପାରିବ। ତେବେ ବନ୍ଧୁଗଣ, ଆପଣ ଚାହିଁଲେ ଫୋନ୍ କଲ୍ ସାହାଯ୍ୟରେ ବି ଲିଙ୍କ କରିପାରିବେ। ଫୋନ୍ କଲ୍ ଦ୍ୱାରା ଆଧାର ଭୋଟର କାର୍ଡ଼ ଲିଙ୍କ କରିବାକୁ ଭାରତ ସରକାର କଲ୍ ସେଣ୍ଟରର ସୁବିଧା ଆରମ୍ଭ କରିଛନ୍ତି। ଏଥିପାଇଁ ଆପଣଙ୍କୁ 1950 ନମ୍ବରକୁ କଲ୍ କରିବାକୁ ହେବ ଓ ଆଧାର ଏବଂ ଭୋଟର କାର୍ଡ଼ ନମ୍ବର କହିବାକୁ ହେବ। ଏହାପରେ ଦୁଇଟି ଯାକ ଦସ୍ତାବିଜକୁ ସଫଳତାପୂର୍ବକ ଲିଙ୍କ କରିଦିଆଯିବ। ଧନ୍ୟବାଦ।